ସାମାଜିକ ସଂଗଠନ ଭଏସ୍ ଅଫ୍ ବାଲେଶ୍ୱର ସହଯୋଗରେ ୱାଓ ସୋସିଓ କଲଚୁରାଲ ସଂଗଠନ ପକ୍ଷରୁ ବାଲେଶ୍ୱର ଉତ୍ସବ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ସାଂସ୍କୃତିକ ଶୋଭାଯାତ୍ରା ମାଧ୍ୟମରେ ଉତ୍ସବ ଉଦ୍ଘାଟିତ ହୋଇଥିଲା। ସ୍ଥାନୀୟ ଆଇଟିଆଇ ପଡ଼ିଆରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ଜିଲ୍ଲା ସ୍କୁଲ ପଡ଼ିଆରେ ପହଞ୍ଚିଥିଲା।
दुनिया तो बस तेरे विश्वास पे, तू मेरी भक्ति है, तू मेरी शक्ति है।
ଦ୍ୱିତୀୟ ସନ୍ଧ୍ୟାରେ ଏହି ଉତ୍ସବ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହେବା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଓ ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବ କମିଟିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ପ୍ରଥମ ଥର ପାଇଁ 7 ଦିନିଆ ବାଲେଶ୍ୱର ଉତ୍ସବ ଆୟୋଜନ ସହର ସମେତ ଜିଲ୍ଲାବାସୀଙ୍କ ପାଇଁ ନୂଆ ଅନୁଭୂତି ଆଣିବ ବୋଲି ସେମାନେ କହିଥିଲେ। ଉତ୍ସବ ସ୍ଥଳରେ ମେଳା ବୁଲିବା ସାଙ୍ଗକୁ ମନୋରଞ୍ଜନ କାର୍ଯ୍ୟକ୍ରମ ସମସ୍ତଙ୍କୁ ଆମୋଦିତ କରିବ ବୋଲି ଅତିଥି ଦ୍ୱୟ ଆଶା ପ୍ରକାଶ କରିଥିଲେ।
ଏ ବାଲେଶ୍ୱର ମାଟି ସଂସ୍କୃତିର ମାଟି, କଳାର ମାଟି, ଫକୀରମୋହନର ମାଟି। ଏ ମାଟିକୁ ଆମେ ସମ୍ମାନ ଜଣାଇବା। ତା ସହିତ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଏ ଯେଉଁ କମିଟିକି ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କାଲି ମୁଁ ଦେଖୁଥିଲି, ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରାସ୍ତାରେ ଚାଲୁଥିଲା। ବହୁତ ସୁନ୍ଦର ଆମର ବାଲେଶ୍ୱର ପରିଚୟ। ଏବଂ ଏତିକି କହୁଛି, ଏ କମିଟିକୁ ଧନ୍ୟବାଦ ଦେଉଛି, ଇଏ ଆଗକୁ ଯାଉ। ଆଉ ଇଏ ଯେଉଁମାନେ ତାର ଭାଗ ନେଉଛନ୍ତି କି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଏଭଳିଆ ଗୋଟେ କାର୍ଯ୍ୟକ୍ରମ ସେମାନେ ଜାଗାରେ ସହରର ମଧ୍ୟସ୍ଥଳରେ ଆରମ୍ଭ କରିଛନ୍ତି। ଯେହେତୁ ଅଳ୍ପ ଥଣ୍ଡା ମଧ୍ୟ ଅଛି, ବିଭିନ୍ନ ମେଳା ସଦୃଶ ତାକୁ ସମସ୍ତେ ଉପଭୋଗ କରିବାକୁ ଆସୁଛନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ବାଲେଶ୍ୱର ଗୋଟେ ସଂସ୍କୃତି, ସାହିତ୍ୟ, ସଂସ୍କୃତି ପରମ୍ପରା ସହିତ ଜଡ଼ିତ ସହର, ତାକୁ ବଞ୍ଚେଇ ରଖିବା ପାଇଁ, ତାକୁ ଆଗକୁ ନେବା ପାଇଁ, ବିଭିନ୍ନ କଳା ବିଷୟରେ ଜଣାଇବା ପାଇଁ ବାଲେଶ୍ୱର ଉତ୍ସବ କମିଟି ତାକୁ ଆରମ୍ଭ କରିଛି। ସେଥିପାଇଁ ଠାକୁରଙ୍କ ପ୍ରାର୍ଥନା କରିବି, ଏ କମିଟି ପ୍ରତିବର୍ଷ ଏଇଭଳିଆ ଭାବରେ ସହରବାସୀଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ।
କାର୍ଯ୍ୟକ୍ରମରେ ଆଇନଜୀବୀ ଉତ୍ପଳ ମହାନ୍ତି ସଭାପତିତ୍ୱ କରିଥିଲେ। ସନ୍ତୋଷ ଅଗସ୍ତି ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ ସହ ପରିଚୟ ପ୍ରଦାନ କରିଥିବା ବେଳେ ସୁଦୀପ୍ତ ପିଟର ସଭାରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅରିଜିତ ଘୋଷାଲ, ରଞ୍ଜିତ କୁମାର ପଣ୍ଡା, ସଞ୍ଜୟ ମାସନ୍ତ, ଉତ୍ତମ ଦାସ, ଯୋଗେଶ ମହାନ୍ତି, ଦୀପକ ମହାପାତ୍ର, ମାନବ ଭଟ୍ଟାଚାର୍ଯ୍ୟ, ନିର୍ମଳ ଖଣ୍ଡେଲୱାଲ, ତାପସ ସାହୁ ପ୍ରମୁଖ ଉତ୍ସବ କମିଟିର କର୍ମକର୍ତ୍ତାମାନେ ମଞ୍ଚାସୀନ ଥିଲେ। ସଭା ପରେ ସ୍ଥାନୀୟ କଳାକାରଙ୍କ ସମେତ ଜିଲ୍ଲା ବାହାର ଟ୍ରୁପଙ୍କ ଦ୍ୱାରା ପରିବେଷିତ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମକୁ ଦର୍ଶକମାନେ ଦୀର୍ଘ ସମୟ ଧରି ଉପଭୋଗ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।